ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଆମ ଜୀବନକାଳ ମଧ୍ୟରେ ଆମର ପାଠ ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ, ଆମକୁ ଅନେକ ଗୁଡ଼ିଏ ପରୀକ୍ଷା ଦେବାକୁ ପଡ଼ିଥାଏ। ପାଠ ପାଇଁ ଯେତେବେଳେ ଆମେ ପରୀକ୍ଷା ଦେଉ, ସିଏ ଆମର ଅଲଗା କଥା, କିନ୍ତୁ ଯେତେବେଳେ ଆମେ ଚାକିରି ପାଇଁ ପରୀକ୍ଷା ଦେଉ, ସେତେବେଳେ ଆମର ବେଶୀ ଟେନସନ୍ ଥାଏ, କାହିଁକିନା ଆମେ ବଡ଼ ହେଇଗଲୁ, ଆମକୁ ରୋଜଗାର ଦରକାର। ଆଉ ସେ ଚାକିରି ପାଇଁ ପରୀକ୍ଷା ଦେଲାବେଳେ ଆମକୁ ବେଳେବେଳେ ସଫଳତା ମିଳେ, ଯେଉଁଥିରେ କି ଆମେ ଖୁସି ହଉ, କାହିଁକିନା ଆମର ଲାଇଫ୍ ବନିଗଲା। କିନ୍ତୁ ଯେତେବେଳେ ଆମର ଚାକିରି ପାଇଁ ପରୀକ୍ଷା ଦେଇସାରିଲା ପରେ ଆମକୁ ସଫଳତା ନ ମିଳିକି ବିଫଳତା ମିଳିବ, ସେତେବେଳେ ଆମେ କ'ଣ କରିବା? ସେ କ'ଣ କରିବା ପାଇଁ ବର୍ତ୍ତମାନ ଆମେ ଦେଖିବା 7ଟି ଟିପ୍ସ। ଯେଉଁ 7ଟି ଟିପ୍ସକୁ କି ଦେଖେଇବା ପାଇଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଫଟୋ। ଦେଖନ୍ତୁ ଏ ଫଟୋ। ଏ ଫଟୋ ହେଉଛି ଜଣେ ଛାତ୍ରଙ୍କର, ଯିଏକି ତାଙ୍କ ଜୀବନରେ ବାରମ୍ବାର ବିଫଳ ଆଣିଛନ୍ତି। ବାରମ୍ବାର ମାନେ 5 ଥର ପର୍ଯ୍ୟନ୍ତ କେବଳ ତାଙ୍କୁ ବିଫଳତା ବିଫଳତା ମିଳିଛି। ବହୁତ ଅଟ୍ଟହାସ ହେବାକୁ ପଡ଼ିଛନ୍ତି। ସାହି ପଡ଼ୋଶୀ ଲୋକ ମଧ୍ୟ ସେ ତାଙ୍କୁ ବହୁତ କଥା କହିଛନ୍ତି। ସେ କାହା କଥାକୁ ନ ଶୁଣିକି 7ଟି ଟିପ୍ସ ଲଗେଇକି ତାଙ୍କ ଜୀବନରେ ସେ ପ୍ରସ୍ତୁତି ଜାରି ରଖିଥିଲେ, ଆଉ 6 ନମ୍ବର ଥରରେ ସେ ସଫଳତାର ମଣିଷ ପାଲଟିଛନ୍ତି। ଓକେ, ତେବେ ଯେଉଁ 7ଟା ଟିପ୍ସକୁ ଲଗେଇକି ସେ ସଫଳତା ଆଣିଛନ୍ତି, ସେ 7 ଟିପ୍ସ ବର୍ତ୍ତମାନ ସିଏ ଆଗକୁ ଚାକିରି ପାଇଁ ପ୍ରସ୍ତୁତି ହେଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେୟାର କରିଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ କହିଛନ୍ତି, ଯେତେବେଳେ ବିଫଳତା ଆସିବ ସେତେବେଳେ ଧୈର୍ଯ୍ୟ ନ ହରେଇକି ତାଙ୍କ ଭଳି ପ୍ରସ୍ତୁତି ଜାରି ରଖିବେ, ଯାହାଫଳରେ ଦିନେ ସଫଳତା ନିଶ୍ଚୟ ମିଳିବ। ଓକେ, ତାହେଲେ ଦେଖନ୍ତୁ ପୁରା କଥା କ'ଣ ଆମର ଏଇଠି ରହିଛି। ପିଲାଦିନରୁ ଇଚ୍ଛା ଥିଲା ପ୍ରଶାସନିକ ଅଧିକାରୀ ହେବେ। ପ୍ରଶାସନିକ ଅଧିକାରୀ ମାନେ କଲେକ୍ଟର ଗୋଟେ ହେବେ ବୋଲି ତାଙ୍କର ଇଚ୍ଛା ଥିଲା। ସେଇ ସ୍ୱପ୍ନକୁ ଏବେ ହାତ ମୁଠାରେ ପାଇବାକୁ ଯାଉଛନ୍ତି UPSC ପରୀକ୍ଷାରେ 467 ର୍ୟାଙ୍କ ରଖିଥିବା ଦେବବ୍ରତ ପ୍ରାମାଣିକ। ତ ତାଙ୍କ ନାଁଟା ହେଉଛି ଦେବବ୍ରତ ପ୍ରାମାଣିକ। ଓକେ, ସେ UPSC ପରୀକ୍ଷାରେ 467 ର୍ୟାଙ୍କର ରଖିଛନ୍ତି 2022 ମସିହାରେ। ହଁ, ତେବେ ୟା ପୂର୍ବରୁ ଆପଣମାନଙ୍କୁ କହିବି, ଏଇ ଯେଉଁ UPSC ପରୀକ୍ଷାରେ 467 ର୍ୟାଙ୍କ ରଖିଛନ୍ତି, ସେ କେମିତି ସ୍ତର ସ୍ତର ଦେଇକି ଏ ର୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ବର୍ତ୍ତମାନ ଆମେ ଡିଟେଲ ଦେଖିବା। 2022 ମସିହାରେ OPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ପ୍ରଥମେ 2022, ମାନେ ତା ପୂର୍ବରୁ ବି ବହୁତ ଥର ସେ ବିଫଳ ହୋଇଛନ୍ତି। ବିଫଳ ହୋଇକି 2022 ମସିହାରେ ସେ OPSC ମାନେ ଯେଉଁଟାକି ଆମ ଓଡ଼ିଶା ଲେଭେଲରେ ପରୀକ୍ଷା ହେଇଥାଏ, ସେଥିରେ ସେ ପାସ୍ କରିଥିଲେ। ତ ପାସ୍ କରିସାରିଲା ପରେ ଆମର ନିୟମ ଅନୁସାରେ ଚାକିରି କରିବା ପାଇଁ ସେ ପିଲାଙ୍କୁ ଟ୍ରେନିଂ ଦିଆଯାଏ। ସେ ବର୍ତ୍ତମାନ ରହିଛନ୍ତି ସେ ଟ୍ରେନିଂରେ। ଓକେ, ଓଡ଼ିଶା ରାଜସ୍ୱ ସେବାରେ ପ୍ରଶିକ୍ଷଣ ନେଉଛନ୍ତି। ତାଙ୍କ ରାଙ୍କ ଅନୁସାରେ ସେ ଖୁବ୍ ଶୀଘ୍ର IPS କି IRS ଚାକିରିରେ ଯୋଗ ଦେବେ ବୋଲି ଆଶା ମଧ୍ୟ ରଖିଛନ୍ତି। ତେବେ 2025 ମସିହାରେ ନିଜର ଷଷ୍ଠ ଉଦ୍ୟମରେ, ତ ଏଇ ଜାଗାଟାକୁ ଦେଖନ୍ତୁ, ସେ 2022 ମସିହା ପୂର୍ବରୁ ମଧ୍ୟ ଅନେକ ଥର ପରୀକ୍ଷା ଦେଇଥିଲେ। 2022 ମସିହାରେ ତାଙ୍କୁ ପ୍ରଥମ ଥର OPSCରେ ସଫଳତା ମିଳିଥିଲା। ତେବେ ସେଇଠି ସେ ଅଟକି ଯାଇନଥିଲେ, କାହିଁକିନା ତାଙ୍କର ଇଚ୍ଛା ଅଛି ଜଣେ କଲେକ୍ଟର ହେବେ ବା ଜଣେ ପ୍ରଶାସନିକ ଅଧିକାରୀ ହେବେ। ତେଣୁ ସେ 22 ମସିହାଠୁ ଆରମ୍ଭ କରିକି 22, 23, 24 ଏଇଭଳି କଣ୍ଟିନ୍ୟୁ ସେ ପରୀକ୍ଷା ଦେଇଛନ୍ତି। ଦେଇ ଦେଇ ସେ ପୁରା 5 ଥର ପର୍ଯ୍ୟନ୍ତ କେବଳ ବିଫଳତା ହିଁ ଆଣିଛନ୍ତି। ତାପରେ ସେ ବିଫଳତାକୁ ସେ ଡରି ନ ଯାଇକି, ଲୋକମାନଙ୍କର ଯେଉଁ ଟାହି ଟାପରାକୁ ସେ ଖାତିର ନ କରିକି, ସେ ଷଷ୍ଠ ଉଦ୍ୟମରେ, ମାନେ 6 ଥରର ସେ ତାଙ୍କର ଚେଷ୍ଟାରେ ସେ ପାଇଛନ୍ତି ସଫଳତା। ଓକେ, ଚାକିରି ପାଇଁ ବାରିପଦାରେ ରହୁଥିବା ଦେବବ୍ରତଙ୍କର ନିଜ ଘର ହେଉଛି ଭୁବନେଶ୍ୱରରେ। ସେ ପଶ୍ଚିମବଙ୍ଗର ମୂଳ ବାସିନ୍ଦା ହୋଇଥିବା ବେଳେ ବହୁ ବର୍ଷ ଧରି ପରିବାର ସହିତ ଓଡ଼ିଶାରେ ହିଁ ରହିଆସୁଛନ୍ତି। ଆଗକୁ UPSC ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀମାନଙ୍କ ସହ ସେ ସଫଳତାର 7 ସୂତ୍ର ବର୍ତ୍ତମାନ ବାଣ୍ଟିଛନ୍ତି। ଓକେ, ତାହେଲେ 7 ସୂତ୍ରରୁ ଆମର ପ୍ରଥମ ଦେଖନ୍ତୁ ଆସିଲା। ଏ ପ୍ରଥମ ସୂତ୍ର ମନ ଦେଇକି ଦେଖନ୍ତୁ, ଆପଣଙ୍କ ଜୀବନ ବଦଳି ଯାଇପାରେ। ସିଲାବସ୍ ବାହାରେ ପାଠ ପଢ଼ି ନିଜର ଜ୍ଞାନ ବୃଦ୍ଧି କରିବା ଭାବନାକୁ ମନକୁ ଆଣିବା ଉଚିତ ନୁହେଁ। ପ୍ରସ୍ତୁତି ବେଳେ ନିଜର ବୁଦ୍ଧି ଖଟାଇ ଅଧିକ କିଛି କରିବାର ଇଚ୍ଛା ସମସ୍ୟା ସୃଷ୍ଟି କରେ। ପରୀକ୍ଷା ପାଇଁ ଯେତିକି ଆବଶ୍ୟକ ତାହା ସିଲାବସ୍ ଭିତରେ ହିଁ ଅଛି। ସେତିକି ଭଲ ଭାବରେ ପଢ଼ିଲେ ପରୀକ୍ଷାରେ ଆଉ କଷ୍ଟକର ହେବ ନାହିଁ। ତାମାନେ ସେ ପ୍ରଥମ ଟିପ୍ସରେ କହୁଛନ୍ତି ଯେ ଯେକୌଣସି ପରୀକ୍ଷା ଦେବା ପାଇଁ ହେଲେ ସିଲାବସ୍କୁ ପ୍ରଥମେ ଭଲ ଭାବରେ ଜାଣିବା ଦରକାର। ସିଲାବସ୍ ବାହାରେ କିଛି ପଢ଼ିବା ଆବଶ୍ୟକ ନାହିଁ, କାହିଁକିନା ସିଲାବସ୍ ବାହାରେ ପଢ଼ିଲେ ମନରେ ଅଧିକ ଟେନସନ୍ ଆସେ, କାହିଁକିନା କୋର୍ସ ଅଧିକ ହେଇଯାଏ। ଯେତିକି ଆମକୁ ଦରକାର, ଯେତିକି ପରୀକ୍ଷାରେ ପଡ଼ିବ, ସେତିକି ଆମର ସିଲାବସ୍ ଭିତରେ ହିଁ ଅଛି। ତେଣୁ ସିଲାବସ୍ ବାହାରକୁ ଗଲେ କଷ୍ଟ ଭୋଗିବାକୁ ପଡ଼ିବ। ତ ସେ କହୁଛନ୍ତି କେବଳ ସିଲାବସ୍ ଅନୁସାରେ ହିଁ ପ୍ରସ୍ତୁତି ହେବା ଭଲ। ତାପରେ ସେ ତାଙ୍କର ଦ୍ୱିତୀୟ ଟିପ୍ସରେ କହୁଛନ୍ତି, ଟପରମାନଙ୍କର ଆନ୍ସର ସିଟ୍କୁ ଭଲ ଭାବରେ ଅଧ୍ୟୟନ କରନ୍ତୁ, ଯାହା ଟେଷ୍ଟ ସିରିଜରେ ଥାଏ। ସେସବୁ ପ୍ରଶାସନିକ ଚାକିରି ପାଇଁ ପ୍ରସ୍ତୁତି ହେଉଥିବା ପିଲାଙ୍କୁ ବହୁତ ସାହାଯ୍ୟ କରିଥାଏ। ମାନେ ଯେତେବେଳେ ଆପଣମାନେ ରେଡ଼ି ହେବେ, କୋର୍ସ ସରିଗଲା ପରେ ଟପରମାନଙ୍କର ଆନ୍ସର ଖାତାକୁ ଦେଖିବେ, କାହିଁକିନା ସେ ପିଲା ଏମିତି କେମିତି ଲେଖିଲା ଯେ ସେ ଟପର ହେଇପାରିଲା, ସେଇଟା ଯଦି ଆମେ ଜାଣିବା ତାହେଲେ ଆମେ ମଧ୍ୟ ଟପର ହେଇପାରିବା। ଆଉ ଯଦି ଟପର ନ ହେଇପାରିବା ତାହେଲେ ମଧ୍ୟ ଆମେ ଭଲ ମାର୍କ ନିଶ୍ଚୟ ରଖିପାରିବା। ଓକେ, ତାପରେ ସେ ତାଙ୍କର 3 ନମ୍ବର ଟିପ୍ସରେ କହୁଛନ୍ତି, ସାଧାରଣ ଟେଷ୍ଟ ସିରିଜ ଅପେକ୍ଷା ପୂର୍ବ ବର୍ଷର ପ୍ରଶ୍ନପତ୍ର ଅଭ୍ୟାସ କରିବା ଅଧିକ ଫଳପ୍ରଦ ହୋଇଥାଏ। କାହିଁକି ନା ଯଦି ଆମେ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ମାନେ ରେଡ଼ି ହେବା, ତାହେଲେ ସେଥିରେ ଆମର ଜ୍ଞାନ ବୃଦ୍ଧି ହେବା ସହିତ ପରୀକ୍ଷାରେ ପ୍ରଶ୍ନ କିପରି ଆସେ ସେ ବିଷୟରେ ମଧ୍ୟ ଆମକୁ ସହଜରେ ବୁଝିପାରିବା। ଓକେ, ତାପରେ ନେକ୍ସଟ ଅଛି, ସ୍ନାତକ ବେଳର ପାଠକୁ ଅଣଦେଖା କରିବା ଠିକ୍ ନୁହେଁ। ତ ସ୍ନାତକ ମାନେ କ'ଣ? ସ୍ନାତକ ମାନେ ଆମର UG ବା ଯାହାକୁ କି ଆମେ +3 ବୋଲି କହୁଛୁ। ତ ପ୍ରାୟତଃ ଆମ ପରୀକ୍ଷାରେ ସେଇ UG ବା +3 ବେଳର ପାଠ ଗୁଡ଼ାକ ହିଁ ପଡ଼େ। ତେଣୁ ସ୍ନାତକ ବା UG +3 ଯାହା ବି ଆମେ କହିପାରିବା, ସେ ସମୟର ପାଠକୁ ଅଣଦେଖା କରିବା ଉଚିତ ନୁହେଁ। କାରଣ ସ୍ନାତକ ବେଳେ ଯିଏ ଯେତେ ଭଲ ଭାବରେ ପଢ଼ିଥିବେ, ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ତାଙ୍କୁ ସେତେ ସହଜ ଲାଗିବ। ଓକେ, ତାପରେ ଅଛି ଦେଖନ୍ତୁ, ଆତ୍ମବିଶ୍ୱାସର କୌଣସି ବିକଳ୍ପ ନାହିଁ। ତାମାନେ ସେ କହୁଛନ୍ତି ନିଜ ଉପରେ ସବୁବେଳେ ବିଶ୍ୱାସ ରଖିକି ଚେଷ୍ଟା କରିଚାଲନ୍ତୁ। ତୁରନ୍ତ ସଫଳତା, ତୁରନ୍ତ ମାନେ ସଙ୍ଗେ ସଙ୍ଗେ, ସଙ୍ଗେ ସଙ୍ଗେ ସଫଳତା ନ ମିଳିଲେ ମଧ୍ୟ ନିଜ ଉପରେ ବିଶ୍ୱାସ ରଖି ବାରମ୍ବାର ଚେଷ୍ଟା କରିବା ଉଚିତ। ଚେଷ୍ଟା ଜାରି ରହିଲେ ଥରେ ଦୁଇଥର ନହେଲେ ମଧ୍ୟ 6 ଥର ଭିତରେ କେବେ ନା କେବେ ସଫଳତା ନିଶ୍ଚୟ ମିଳିବ ବୋଲି ସେ କହୁଛନ୍ତି। କାହିଁକିନା ସେ ନିଜେ 5 ଥର ପର୍ଯ୍ୟନ୍ତ ବିଫଳତା ହିଁ ଆଣିଛନ୍ତି, ବହୁତ ତାଙ୍କୁ କଷ୍ଟ ସହିବାକୁ ପଡ଼ିଛି। 6 ନମ୍ବର ଥରରେ ସେ ଜଣେ ସଫଳ ମଣିଷ ହେଇଛନ୍ତି। ଓକେ, ତାପରେ ସେ ତାଙ୍କର ଷଷ୍ଠ ଟିପ୍ସରେ କ'ଣ କହୁଛନ୍ତି ନା, ଯଦି ଆପଣ ଦୁର୍ବଳ ଶ୍ରେଣୀର ତେବେ ପ୍ଲାନ୍ ବା ବିକଳ୍ପ, ସରି, ଯଦି ଆପଣ ଦୁର୍ବଳ ଶ୍ରେଣୀର ତେବେ ପ୍ଲାନ୍ ବି ବା ବିକଳ୍ପ ନ ରଖି ଏଥିରେ ପୁରା ଲାଗି ପଡ଼ନ୍ତୁ ନାହିଁ। ତାମାନେ ସେ କହୁଛନ୍ତି, ଯଦି ଆମର ପରିବାରରେ ଆର୍ଥିକ ଅସୁବିଧା ଅଛି, ମାନେ ଆମେ ଗରିବ ଘରର, ତାହେଲେ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଚାକିରି ପାଇଁ ପ୍ରସ୍ତୁତି ହେବା ସମୟରେ ଆପଣଙ୍କୁ ଗୋଟେ ପ୍ଲାନ୍ ଏ ରଖିବାକୁ ପଡ଼ିବ ଆଉ ଗୋଟେ ପ୍ଲାନ୍ ବି ରଖିବାକୁ ପଡ଼ିବ। ତ ପ୍ଲାନ୍ ଏ ମାନେ କ'ଣ, ପ୍ଲାନ୍ ବି ମାନେ କ'ଣ? ପ୍ଲାନ୍ ଏ ହେଉଛି ଆମେ ଯାହା ପାଇଁ ଲାଗି ପଡ଼ିକି ବାରମ୍ବାର ପରୀକ୍ଷା ଦେଉଛୁ। ତେବେ ଏଇ ଯେଉଁ ଆମେ ବାରମ୍ବାର ପରୀକ୍ଷା ଦେଉଛୁ, ଯଦି ଆମକୁ କେବେ ବି ସଫଳତା ନ ମିଳିଲା ତାହେଲେ ଆମେ କ'ଣ କରିବା? ସେ କ'ଣ କରିବାଟା ହେଉଛି ପ୍ଲାନ୍ ବି। ମାନେ ଏଇ ଚାକିରିଟା ନ ମିଳିଲେ ଆମେ ଆଉ କେଉଁ ଲାଇନ୍ରେ ଯାଇକି ରୋଜଗାର କରିପାରିବା, ସେଇ ଆଉ ଗୋଟେ ପ୍ଲାନ୍ ରଖିଥିବା, ତାକୁ ଆମେ ପ୍ଲାନ୍ ବି ବୋଲି କୁହାଯାଏ। ତେଣୁ ଦୁଇଟା ପ୍ଲାନ୍ ହାତରେ ରଖିକି ସବୁବେଳେ କାମ କରନ୍ତୁ ବୋଲି ସେ କହୁଛନ୍ତି। ଯାହାଫଳରେ କ'ଣ ହେବ ନା, ଅନ୍ୟ ଏକ ବିକଳ୍ପ ହାତରେ ରଖି ପଢ଼ିଲେ ବିଶ୍ୱାସ ବଜାୟ ରହିବ। ବିଶ୍ୱାସ ବଜାୟ ରହିବ ମାନେ ଏଇ ଚାକିରିରେ ଇଏ ସିନା ଷଷ୍ଠ ନମ୍ବର ଥରରେ ସଫଳତା ପାଇଗଲେ, ଯଦି ଷଷ୍ଠ ନମ୍ବର ଥରରେ ସଫଳତା ପାଇନଥାନ୍ତେ ତାହେଲେ କ'ଣ କରିଥାନ୍ତେ? ବେକାର ହେଇକି ତ ବସିନଥାନ୍ତେ ନା, ଆଉ ଗୋଟେ କିଛି କରିବାକୁ ପଡ଼ିଥାନ୍ତା। ତେଣୁ ସବୁବେଳେ ହାତରେ ଗୋଟେ ପ୍ଲାନ୍ ବି ମାନେ ଦ୍ୱିତୀୟ ବିକଳ୍ପ ଗୋଟେ ହାତରେ ରଖିକି ପଢ଼ିବା ଉଚିତ ବୋଲି କହିଛନ୍ତି। ତାପରେ ସେ ତାଙ୍କର 7 ନମ୍ବର ଯେଉଁ ଟିପ୍ସରେ କ'ଣ କହୁଛନ୍ତି ନା, ଯାହା ବି ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ତାର ସକାରାତ୍ମକ ଦିଗକୁ ଭାବିବେ। ମୁଁ ପାଇଲେ ହିଁ ସଫଳ ହେବି, ନ ପାଇଲେ ବିଫଳ, ସେପରି କିଛି ନଥାଏ। ମାନେ ପିଲାମାନେ ଭାବୁଛନ୍ତି ମୁଁ ପାଇଲି ମାନେ ମୁଁ ସଫଳତା ହେଇଗଲି, ଯଦି ପାଇଲିନି ତାହେଲେ ମୁଁ ବିଫଳ ହେଇଗଲି, ସେମିତି କିଛି ନାହିଁ। ଏମିତି ଭାବିଲେ ମାନସିକ ସମସ୍ୟା ଉପୁଜିପାରେ। ହୁଏତ ଆପଣ ଚାହୁଁଥିବା ଚାକିରି ଆପଣ ପାଇବେନି, କିନ୍ତୁ ଅର୍ଜନ କରିଥିବା ଜ୍ଞାନ କେବେ ବି ବିଫଳ ଯିବ ନାହିଁ। କାହିଁକିନା ଆମେ ଯେତେବେଳେ ଗୋଟେ ଚାକିରି ପାଇଁ ବାରମ୍ବାର ମାନେ ସେଇ ପାଠକୁ ସେଇ ପାଠକୁ ପଢ଼ୁଛନ୍ତି, ଜ୍ଞାନ ତ ବହୁତ କିଛି ହେଇଯିବ। ତ ଯଦି ଆମେ ଚାକିରି ନ ପାଉଛୁ, ସେ ଜ୍ଞାନଟା ଆମ ପାଖରେ ରହିବ, ଯେଉଁଟାକି ଭବିଷ୍ୟତରେ ମଧ୍ୟ ଆମକୁ କାମ ଦେବ ବୋଲି ଏଇ ବ୍ୟକ୍ତି ଜଣକ ବା ଏଇ ଛାତ୍ର ଜଣକ ଅନ୍ୟ ଛାତ୍ରମାନଙ୍କୁ ପରାମର୍ଶ ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି ଏ ଅନୁସାରେ ଆପଣମାନେ ମଧ୍ୟ ଏଇ 7ଟି ଟିପ୍ସକୁ ଆପଣଙ୍କର ଜୀବନରେ ଲଗେଇକି ନିଶ୍ଚୟ ଆଗକୁ ଯିବେ। ତ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।